ଯେତେବେଳେ ମୁଁ ଗୋଟେ ରେଡ଼ିଓ କିଣିଲି ଏବଂ ରେଡ଼ିଓରେ ସମ୍ବଲପୁର ସେଣ୍ଟରରୁ ସବୁ ଗୀତ ଗୁଡ଼ାକ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଆସୁଥାଏ, ମୁଁ ରାତି 10ଟା ପର୍ଯ୍ୟନ୍ତ ଶୁଣେ। ବହୁତ ସୁନ୍ଦର ଲାଗେ ଆଜ୍ଞା। ଲୋକାଲ୍ ପ୍ରୋଗ୍ରାମ୍ ଗୁଡ଼ାକ ଆସେ, ବେଳେବେଳେ ଯେଉଁ ସମ୍ବାଦ ଗୁଡ଼ାକ ସବୁ ଆନ୍ତର୍ଜାତୀୟ ସ୍ତରର ସମ୍ବାଦ ବି ଆସେ।
ଦେଖନ୍ତୁ, ମୁଁ ଦୀର୍ଘ 40 ବର୍ଷ ହେଲା ରେଡ଼ିଓ ଶୁଣି ଆସୁଛି ଛୁଆବେଳୁ। ଆଉ ରେଡ଼ିଓ ହେଉଛି ସୁଖ ଦୁଃଖର ସାଥୀ। ରେଡ଼ିଓ ଶିକ୍ଷା, ସୂଚନା, ମନୋରଞ୍ଜନର ଖୋରାକ ଯୋଗାଏ।
ଦେଖନ୍ତୁ, ରେଡ଼ିଓ ସହିତ ମୋର ପିଲାଦିନରୁ ଅନୁଭୂତି ଅଛି। ମୁଁ ପ୍ରଦୀପ୍ତ କୁମାର କର, ଭୁବନେଶ୍ୱର ସୂର୍ଯ୍ୟରେ ରହୁଛି। ପ୍ରଥମେ ଯେତେବେଳେ ରେଡ଼ିଓ ଆମ ଘରେ ଥିଲା, ଗୋଟେ ବଡ଼ ବୁସ୍ ରେଡ଼ିଓ ଥିଲା, ଯେଉଁଟାକି କିଛି ଦିନ ପରେ ଖରାପ ହେଇଗଲା। ମୁଁ ତାକୁ ସଜାଡ଼ିବି ସଜାଡ଼ିବି ନିଜେ ଗୋଟେ ମେକାନିକ୍ ଡାକି ସଜାଡ଼ିକି ତାପରେ ଚଲେଇଲି, ବହୁତ ଦିନ ଚାଲିଲା। ମୋ ବାପା ଯେତେବେଳେ ଆମେରିକା ଯାଇଥିଲେ, ସେ ବି ସେଠୁ ଗୁଡ଼ାଏ ରେଡ଼ିଓ ଆଣିଥିଲେ। ସେ ଛୋଟ ଛୋଟ ରେଡ଼ିଓ ସେତେବେଳେ ଥିଲା, ବହୁତ କ୍ୟୁଟ୍ ଲାଗୁଥିଲା। ମୁଁ ବହୁତ ରେଡ଼ିଓ ଅଛି। ରେଡ଼ିଓ ସହିତ ଆମ ଜୀବନରେ ପ୍ରତିଟି ଅଂଶ ଆମ ସମସ୍ତଙ୍କର ଆଜି ପର୍ଯ୍ୟନ୍ତ ଜଡ଼ିତ ହୋଇ ରହିଛି। ବର୍ତ୍ତମାନ ବି ରେଡ଼ିଓ ଲୋକମାନେ ରେଡ଼ିଓ ଉପରେ ଫୋକସ୍ କରୁଛନ୍ତି ଏବଂ ରେଡ଼ିଓ ଶୁଣିବା ପାଇଁ ଆଗ୍ରହୀ ଅଛନ୍ତି। ଯେତେ ଟିଭି ଆସିଲେ ବି, ଯେମିତି ନ୍ୟୁଜ୍ ପେପରର ଚାହିଦାଟା ଅନେକ ସେମିତି ଅଛି ବର୍ତ୍ତମାନ ସୁଦ୍ଧା ବି, ସେମିତି ବର୍ତ୍ତମାନ ସୁଦ୍ଧା ରେଡ଼ିଓର ଚାହିଦା ବହୁତ ଅଛି। କିନ୍ତୁ ଆମେ ରେଡ଼ିଓକୁ ପ୍ରୋତ୍ସାହନ ଦିଆଯାଇପାରୁନି। ରେଡ଼ିଓ ଷ୍ଟେସନ ଗୁଡ଼ିକର ଫ୍ରିକ୍ୱେନ୍ସି ଗୁଡ଼ା ଯେଉଁ ଆସୁଛି ୱେବ୍ରେ, ସେଗୁଡ଼ାକ ବହୁତ ଖରାପ ହେଇଯାଉଛି ପ୍ରାୟ। ରେଡ଼ିଓ ଷ୍ଟେସନ ବି ଭଲ ଭଲ ପ୍ରୋଗ୍ରାମ୍ କରୁଛନ୍ତି, ବହୁତ ସୁନ୍ଦର ଲାଗେ। ମୁଁ ଯେତେବେଳେ ସମ୍ବଲପୁର ପ୍ରଥମେ ଯାଇଥିଲି ଟ୍ରାନ୍ସଫର୍ ହେଇକରି, ମୋର ସେତେବେଳେ କିଛି ନଥିଲା, ଟିଭି ବି ନଥିଲା। ମୁଁ ଗୋଟେ ରେଡ଼ିଓ କିଣିଥିଲି। ମୁଁ ଏଇଟା କହୁଛି ଆପଣଙ୍କୁ 1982 ମସିହା କଥା। ସେତେବେଳେ ମୁଁ ଗୋଟେ ରେଡ଼ିଓ କିଣିଲି ଏବଂ ରେଡ଼ିଓରେ ସମ୍ବଲପୁର ସେଣ୍ଟରରୁ ସବୁ ଗୀତ ଗୁଡ଼ାକ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଆସୁଥାଏ, ମୁଁ ରାତି 10ଟା ପର୍ଯ୍ୟନ୍ତ ଶୁଣେ। ବହୁତ ସୁନ୍ଦର ଲାଗେ ଆଜ୍ଞା। ଲୋକାଲ୍ ପ୍ରୋଗ୍ରାମ୍ ଗୁଡ଼ାକ ଆସେ, ବେଳେବେଳେ ଯେଉଁ ସମ୍ବାଦ ଗୁଡ଼ାକ ସବୁ ଆନ୍ତର୍ଜାତୀୟ ସ୍ତରର ସମ୍ବାଦ ବି ଆସେ, ବହୁତ ଭଲ ଲାଗେ। ଆଉ ଏଇ ଯେଉଁ ସଂଗ୍ରହ କରି ଦେଖିଲି, ସେ ଘନଶ୍ୟାମ ପଟ୍ଟନାୟକଙ୍କର ଏବଂ ଏଇ ଯେଉଁ ଗୋଟେ ରାଜେଶ ସାହୁଙ୍କର, ଇଏ ଦୁଇ ଜଣଙ୍କ କଲେକ୍ସନ୍ ଗୁଡ଼ାକ ଏତେ ସୁନ୍ଦର ଅଛି, ଦେଖିକିରି ଆଜ୍ଞା ମନକୁ ଗର୍ବ ଅନୁଭବ ହେଉଛି, ଯାହା ଆମ ଓଡ଼ିଶା ଭିତରେ ଏତେ ମହାନ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ରେଡ଼ିଓରେ ସଂଗ୍ରହ କରିଛନ୍ତି। ଯେମିତିକି ଡାକ ଟିକଟ ସଂଗ୍ରହ କରିବା ଗୋଟେ ଲୋକଙ୍କର ଅଭ୍ୟାସ ଥାଏ, ସେମିତି ଏଗୁଡ଼ିକ ଏଠି ସୁନ୍ଦର ସଂଗ୍ରହ କରିଛନ୍ତି। ଏ ରେଡ଼ିଓରେ ଆମର ଗୋଟେ ବହି ବି ଆସିଲା ବେଳକୁ ଦେଖିଲି, ଆମର ସେ ପାହାଡ଼ ସିଂ ଥିଲେ, ମୁଁ ଆଜିର ସମ୍ବାଦ ପଢ଼ୁଛି, କି ତାଙ୍କ ନାଁଟା ଭଲ ମନେ ପଡ଼ୁନି, କି ପାହାଡ଼ ସିଂ, ଅତି ସୁନ୍ଦର ଲାଗେ ତାଙ୍କ ଭାଷଣ ଶୁଣିବା, ଏ କ'ଣ ତାଙ୍କର ସମ୍ବାଦ ପରିବେଷଣ କରନ୍ତି ଦିଲ୍ଲୀରୁ ଓଡ଼ିଆ ନ୍ୟୁଜ୍। ଏ ବହୁତ ସୁନ୍ଦର କଥା ଆଜ୍ଞା। ଏଇ ଯେଉଁଟା ଗଭର୍ଣ୍ଣମେଣ୍ଟ ଆକୁ ଯଦି ପ୍ରୋତ୍ସାହନ ଦିଅନ୍ତା, ଯେମିତି ଆମର ବିଭିନ୍ନ ପ୍ରକାର ଏକ୍ଜିବିସନ୍ ହେଉଛି, ସେ ଯେଉଁ ଏକ୍ଜିବିସନ୍ ଦିନେ ଦିନେ କରିକି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାକୁ ସାରି ଦେଉଛନ୍ତି, ସେମିତି ରେଡ଼ିଓ ଉପରେ ଯଦି ଏମିତି ଫୋକସ୍ କରାଯାଇ ଏ ଯେଉଁ ଗଭର୍ଣ୍ଣମେଣ୍ଟ ସ୍ତରରୁ ଆଉ ଟିକେ ପ୍ରୋତ୍ସାହନ ମିଳନ୍ତା, ତେବେ ଆହୁରି ଭଲ ହୁଅନ୍ତା।
ସାର୍, 99 ମହାବାତ୍ୟାରେ କ'ଣ ରେଡ଼ିଓର ଅନୁଭୂତି ଆପଣଙ୍କ ଅଛି କିଛି?
ଅଛି, ଅଛି, ଅଛି ଆଜ୍ଞା।
କ'ଣ କହିବେ?
ରେଡ଼ିଓ ଅନୁଭୂତି ଏଇଆ ଅଛି, 99 ମହାବାତ୍ୟାରେ ମୁଁ ଯେତେବେଳେ ଆମ ଗାଁରେ ଥିଲି ଅସ୍ତରଙ୍ଗରେ, ଅସ୍ତରଙ୍ଗରେ ଆମର ତ କିଛି ନଥିଲା ଆଜ୍ଞା। ସେତେବେଳେ ରେଡ଼ିଓ ମାଧ୍ୟମରେ ଆମେ ବହୁତ କଥା ଶୁଣିପାରୁଥିଲୁ, ଜାଣି ବି ପାରୁଥିଲୁ ଯେ କ'ଣ କେଉଁଠି ହେଇଛି, କ'ଣ ଏ କେତେ ଗଛ ଭାଙ୍ଗିଛି, କେଉଁଠି କ'ଣ ହେଇଛି, ସେଇଗୁଡ଼ା ଶୁଣି। ଟିଭି ତ ସେତେବେଳେ ଏତେ ଇଏ ପ୍ରସାର ନଥିଲା, କିନ୍ତୁ ଆମେ ଦେଖିକିରି ଆମେ ସେଇଟା ଜାଣୁଥିଲୁ, ଅନୁଭବ କରୁଥିଲୁ ଆଜ୍ଞା।
ରେଡ଼ିଓର ଆହୁରି ବ୍ୟାପକତା ହେବାର ଆବଶ୍ୟକତା ଅଛି?
ବିଲକୁଲ ଆଜ୍ଞା। ବର୍ତ୍ତମାନ ସ୍ତରରେ ରେଡ଼ିଓଟା ବର୍ତ୍ତମାନ ବି ଅଛି ଆଜ୍ଞା, ଟିଭି ବହୁତ ଜାଗାରେ ହେଇପାରୁନି। ସେ ଜାଗା ଗୁଡ଼ାକ କିଏ କଭରେଜ କରିବ? ସେ ଜାଗା ଗୁଡ଼ାକ କଭରେଜ କରିବା ପାଇଁ କେବଳ ରେଡ଼ିଓ ହିଁ ଏକମାତ୍ର ମାଧ୍ୟମ। ତେଣୁକରି ରେଡ଼ିଓର ପ୍ରସାର ପ୍ରଚାର ଆହୁରି ଦରକାର ଅଛି ଆଜ୍ଞା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ରେଡ଼ିଓ ଲଭର ନାରାୟଣ ପ୍ରଧାନ, ବି ବ୍ରହ୍ମପୁର, ବୁଗୁଡ଼ା, ଗଞ୍ଜାମ। ମୁଁ ଯାହାକୁ ଭଲ ପାଏ ଅତି ମୋ ଜୀବନଠୁ, ତା ପାଇଁ ପଦେ। हमें तुमसे प्यार कितना है हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार कितना है हम नहीं जानते, मगर जी नहीं सकते ରେଡ଼ିଓ ବିନା। ଦେଖନ୍ତୁ, ମୁଁ ଦୀର୍ଘ 40 ବର୍ଷ ହେଲା ରେଡ଼ିଓ ଶୁଣି ଆସୁଛି ଛୁଆବେଳୁ। ଆଉ ରେଡ଼ିଓ ହେଉଛି ସୁଖ ଦୁଃଖର ସାଥୀ। ରେଡ଼ିଓ ଶିକ୍ଷା, ସୂଚନା, ମନୋରଞ୍ଜନର ଖୋରାକ ଯୋଗାଏ। କିନ୍ତୁ ରେଡ଼ିଓ ହେଉଛି ମୋ ପାଇଁ ପେନ୍ କିଲର। ମୋ ଜୀବନର ଯେତେ ଦୁଃଖ ମୁଁ ସବୁ ରେଡ଼ିଓ ଶୁଣି ଭୁଲିଯାଏ। କାହିଁକିନା ଆମର ଯଦି କୌଣସି ଶରୀରର କିଛି ଦର୍ଦ ହୁଏ, ତା ପାଇଁ ଆମେ ମେଡ଼ିସିନ ଖାଇଥାଉ। କିନ୍ତୁ ଆମର ଅନ୍ତରର ଓ ମନର ବେଦନାର ଏକମାତ୍ର ମେଡ଼ିସିନ ହେଲା ସଙ୍ଗୀତ, ଯାହାକି ମ୍ୟୁଜିକ୍ ଥେରାପି ରୂପେ କାମ କରେ। ତେଣୁ ମୁଁ ଦିନକୁ 10 15 ଘଣ୍ଟା ରେଡ଼ିଓ ଶୁଣେ। ଦେଶର, ଓଡ଼ିଶାର ଏବଂ ଦେଶ ବାହାରେ ମୋର ନାଁ ବହୁତ ଉଚ୍ଚରେ ଅଛି ଜଣେ ରେଡ଼ିଓ ଲଭର ଭାବେ। ନିଶ୍ଚୟ ଆଜ୍ଞା, ରେଡ଼ିଓରୁ ଆମେ ଫନି ବାତ୍ୟା ହେଉ, ମହାବାତ୍ୟା ହେଉ, ହୁଡ଼ୁହୁଡ଼ୁ ବାତ୍ୟା ହେଉ, ସବୁ ସୂଚନା ଦେଇଥାଏ। ଦେଖନ୍ତୁ, ଲାଇନ୍ ଚାଲି ପଳେଇବ, ଟିଭି ଚାଲିବନି, କିନ୍ତୁ ରେଡ଼ିଓରେ ଆମେ ଦୁଇଟି ବ୍ୟାଟେରୀ ପକାଇକିରି ଆମେ ନିଶ୍ଚୟ ସମ୍ବାଦ ପାଇପାରିବା।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।